ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କର୍ମସ୍ଥାନରେ ଖୁସି ମିଳିବ। ରାଜନେତାମାନେ ବ୍ୟସ୍ତତା ଭିତରେ ଗତି କରିବେ। ବ୍ୟବସାୟ ଆଜି ସାଧାରଣ ରହିବ। ମା ଉଗ୍ରତାରାଙ୍କୁ ଆଜି ଉପାସନା କରିନିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ବୃଷରାଶି। ବୃଷରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରେମ ସମ୍ବନ୍ଧ ମଜବୁତ ହେବ। ସକାରାତ୍ମକ ଚିନ୍ତାଧାରା ଆପଣଙ୍କର ବଢ଼ିବ। ଅଟକିଥିବା କାମ ଆଜି ସମ୍ପୂର୍ଣ୍ଣ ହୋଇଯିବ। ମହାକାଳୀଙ୍କର ଉପାସନା କରନ୍ତୁ, ଦିନଟି ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମାନସିକ ତଥା ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ଗବେଷଣାତ୍ମକ କାର୍ଯ୍ୟ ପାଇଁ ଆଜି ଯୋଜନାବଦ୍ଧ ହେବେ। ପତ୍ନୀଙ୍କ ଦ୍ୱାରା ଉପକୃତ ହେବାର ଯୋଗ ରହିଛି। ମାସ୍କ ପିନ୍ଧି ଆଜି ଘରୁ ବାହାରନ୍ତୁ, ଦିନଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କୌଣସି ବ୍ୟକ୍ତିଙ୍କର ସହିତ ଝଗଡ଼ା ହୋଇପାରେ। ବ୍ୟବସାୟରେ ବଡ଼ ଚୁକ୍ତି ଆଜି କରିପାରନ୍ତି। ଛାତ୍ରଛାତ୍ରୀମାନେ ଖୁସି ଖବର ପାଇବେ। ଗୃହରେ ଆଜି କର୍ପୂର ଆଳତି କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସରକାରୀ ଚାକିରିଆଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ। ଶ୍ରମ ଆପଣଙ୍କର ସାର୍ଥକ ହେବ। ରାଜନୀତିର ପରିସର ଆଜି ବଢ଼ିବ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ, ସୂର୍ଯ୍ୟ ଭଗବାନ ମଙ୍ଗଳ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜ କାମକୁ ଭଲ ଭାବେ ନିର୍ବାହ କରିବେ। ଅଧିକାରୀଙ୍କର ସହିତ ଜରୁରୀ ଆଲୋଚନା ଆଜି ଆପଣ କରିପାରନ୍ତି। ନୂଆ ସମ୍ପର୍କ କିଛି ଆଜି ଆରମ୍ଭ ହୋଇପାରେ। ଗାଈକୁ ରୁଟି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ, ମଙ୍ଗଳମୟ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାମରେ ଆଶ୍ୱସ୍ତ ଅନୁଭବ କରିବେ। ଆର୍ଥିକ ସ୍ଥିତି ଆଜି ଭଲ ରହିବ। ଗୃହରେ ସାମାନ୍ୟ କଳହ ଲାଗିପାରେ, ସତର୍କ ରୁହନ୍ତୁ। ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରିନିଅନ୍ତୁ, ଦିନଟି ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ନିଜର ବ୍ୟବହାରରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ନୂଆ କାମରେ ଆଜି ଲାଭ ହେବ। ନୂତନ ବନ୍ଧୁ ଦର୍ଶନର ମଧ୍ୟ ଯୋଗ ରହିଛି। କାହା ପାଇଁ ଆଜି ମଧ୍ୟସ୍ଥି କରନ୍ତୁ ନାହିଁ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନବ୍ୟୟ ହୋଇପାରେ। ବାକ୍ ସଂଯମତା ଟିକେ ରକ୍ଷା କରନ୍ତୁ। ପୁରୁଣା ଘରର ନିର୍ମାଣ କାର୍ଯ୍ୟ ଆଜି କରିବା ପାଇଁ ଚେଷ୍ଟା କରିପାରନ୍ତି। ବ୍ରାହ୍ମଣଙ୍କୁ ଆଜି ଅନ୍ନଦାନ କରିଦିଅନ୍ତୁ, ବ୍ରାହ୍ମଣ ଭଗବାନ ଆପଣଙ୍କର ମଙ୍ଗଳ କରିବେ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ମନ ଆଜି ଚଞ୍ଚଳ ରହିବ। ବ୍ୟବସାୟ ମାନ୍ଦା ରହିବ। ଆୟ ଅପେକ୍ଷା ବ୍ୟୟ ଅଧିକ ଦେଖାଯିବ। କୁକୁରକୁ କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟଠାରୁ ବ୍ୟୟ ଅଧିକ ଦେଖାଯିବ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ମତଭେଦ କିଛି ଦେଖାଦେଇପାରେ, ମତାନ୍ତର ଦେଖାଦେଇପାରେ, ସତର୍କ ରୁହନ୍ତୁ। ଅପମାନିତ ହୋଇପାରନ୍ତି। ଭିନ୍ନକ୍ଷମ ବ୍ୟକ୍ତିଙ୍କୁ କିଛି ଅନ୍ନଦାନ କରିଦିଅନ୍ତୁ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ପରିଶ୍ରମର ଫଳ ଆପଣା ଛାୟା ମିଳିଯିବ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଶୁଭ ଖବର ମିଳିବ। ପକ୍ଷୀଙ୍କୁ ଆଜି କିଛି ଖାଇବାକୁ ଦେଇଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ।